ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ରଗିପୁର ପଞ୍ଚାୟତ ନିକଟସ୍ଥ ରାଳବ ଗ୍ରାମ ପରିସରରେ ଥିବା ମା କାଳୁଆ ମନ୍ଦିର ପରିସରରେ ରଙ୍ଗେଇଲୁଣ୍ଡା ବ୍ଲକର 53 ନମ୍ବର ଜୋନ୍ କଂଗ୍ରେସ କମିଟି ପକ୍ଷରୁ ବୁଥ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ 53 ନମ୍ବର ଜୋନ୍ କଂଗ୍ରେସର ସଭାପତି ଶ୍ରୀ ଧୀରେନ୍ଦ୍ର ପାତ୍ର। ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଏସ୍ ଧର୍ମରାଜ ରେଡ୍ଡି। ସମ୍ମାନୀୟ ଅତିଥି ରୂପେ କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଗୋକୁଳ ଚନ୍ଦ୍ର କର, ଅନ୍ୟମାନଙ୍କ ମଧ୍ୟରେ ଗଣେଶ ଚନ୍ଦ୍ର ସାହୁ, କେଦାର ସାମନ୍ତରାୟ, ସୁନୀଲ ସାହୁ ଏବଂ ନିର୍ମାଣ ଶ୍ରମିକ ସଂଗଠନର ବରିଷ୍ଠ ଶ୍ରମିକ ନେତା ଶ୍ରୀଯୁକ୍ତ ଡମ୍ବୁରୁ ରଣା ଓ 54 ନମ୍ବର ଜୋନ୍ କଂଗ୍ରେସର ସଭାପତି ଶ୍ରୀ ଉମାକାନ୍ତ ସାମଲ, 55 ଜୋନ୍ କଂଗ୍ରେସର ସଭାପତି ଶ୍ରୀ କେ ମୋହନ ରେଡ୍ଡି, ଗୋପାଳପୁର ଏନ୍ଏସି ସଭାପତି ଶ୍ରୀ ଏମ୍ ମଧୁସୁଦର୍ଶନ, ମଲୋନା କେ କୃଷ୍ଣ ଏବଂ ଏହି କାର୍ଯ୍ୟକ୍ରମରେ ଅନେକ କଂଗ୍ରେସ କର୍ମୀ ଉପସ୍ଥିତ ରହି କଂଗ୍ରେସ ଦଳ ଉପରେ ଆଲୋଚନା କରିବା ସହ ବିଭିନ୍ନ ପ୍ରକାରର ସମସ୍ୟାର ସମାଧାନ ପାଇଁ ଆଲୋଚନା କରିଥିଲେ ଓ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ 53 ନମ୍ବର ଜୋନ୍ କଂଗ୍ରେସର ସଭାପତି। ଏଥିରେ ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ ଓ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜ୍ଞା ଜାଣିବେ, ବର୍ତ୍ତମାନ 2 ଦିନ ପୂର୍ବରେ ବର୍ତ୍ତମାନ ଜିଲ୍ଲା କଂଗ୍ରେସ ଆମମାନଙ୍କର ପ୍ରାର୍ଥୀ ଚୟନ ପାଇଁ ଆବେଦନ କରିଥିଲେ। ସେଥିରେ କେବଳ ଗୋପାଳପୁର ନିର୍ବାଚନ ପାଇଁ ଏସ୍ ଧର୍ମରାଜ ନାମକ ଏକାକୀ ନାମ ଯାଇଛି। ସେ ପରିପ୍ରେକ୍ଷୀରେ ଆମେ ସମସ୍ତେ ଗୋପାଳପୁର ନିର୍ବାଚନ ମଣ୍ଡଳୀର 53 ନମ୍ବର ଜୋନ୍ର ଆମର ବୁଥ ସ୍ତରୀୟ କର୍ମକର୍ତ୍ତାମାନଙ୍କୁ ନେଇକି ଏକ ବୈଠକ ଆଜି ଆରମ୍ଭ ହୋଇଛି। ଏଇ
ଆମେ ପ୍ରତ୍ୟେକ ଜୋନରେ ଆଜି ଯେଉଁଭଳି ଭାବରେ ଏଇ ମାଙ୍କ ମନ୍ଦିରରେ ଆମେ ଯେଉଁଭଳି ଭାବରେ ଆମର କର୍ମୀମାନଙ୍କର ଏଇ ସଂଗଠନ ସୁଦୃଢ଼ କରିବା ପାଇଁ ଆଗାମୀ ଦିନରେ ଆମର ଏସ୍ ଧର୍ମା ଭାଇଙ୍କୁ ପ୍ରାର୍ଥୀତ୍ୱକୁ ଏବଂ ନିର୍ବାଚିତ କରିବା ପାଇଁ ଆମେ ସଂଘବଦ୍ଧ ଭାବରେ ଶପଥ ନେଇଛୁ। ଆଜି ସେ ଉଦ୍ଦେଶ୍ୟ ଭାବେ ଆଜି ଆମର ସଭା ଅନୁଷ୍ଠିତ ହୋଇଥିଲା।
ସ୍ଥାନୀୟ ବିଧାୟକଙ୍କୁ ଆପଣମାନେ କୋଉଭଳି ଭାବରେ ଟାର୍ଗେଟ ଫାୟାର କରିବେ ବୋଲି ଆଶା ରଖିଛନ୍ତି?
ସ୍ଥାନୀୟ ବିଧାୟକ ଯେଉଁଭଳି ଭାବରେ 20 ବର୍ଷ ଧରି ଲୋକମାନଙ୍କୁ ହରକତ ହଇରାଣ କରିଲେ, ଲୋକ ତାଙ୍କ ନିଜ ହୃଦୟ ମଧ୍ୟକୁ ନେଇସାରିଲେଣି ଏବଂ ଆଗାମୀ ଦିନରେ କୋଉ ଭଳି ନେତାକୁ ଆମେ ପୁନର୍ବାର ଗୋପାଳପୁରରେ କଂଗ୍ରେସକୁ ବଞ୍ଚେଇ ପାରିବା, କୋଉ ଭଳି ନେତାକୁ ଦେଲେ କଂଗ୍ରେସ ବଞ୍ଚିବ, ସେମାନେ ତାଙ୍କ ମନ ଭିତରେ ସ୍ଥିର କରିସାରିଲେଣି ଏବଂ ସେ ହାୱା ମଧ୍ୟ ଘରେ ଘରେ, ଗାଁ ଗାଁରେ ଏବଂ ଏଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ହାୱା ବହିଲାଣି।